ହଠାତ୍ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଘର କାନ୍ଥ କଟମଟ ହୋଇ ଫାଟି ଆଁ କଲା। ଜୀବନ ବିକଳେ ଘରୁ ବାହାରକୁ ଦୌଡ଼ି ଆସିଲେ ଲୋକେ। ସବୁଆଡ଼େ ଖେଳିଗଲା ଆତଙ୍କ। ଅଦର୍ଶ ବନ୍ଧୁ, ଏକଥା ଆମେ କହୁନୁ, ଖୋଦ୍ ସେଠାକାର ଗ୍ରାମବାସୀ ନିଜ ମୁହଁରେ ପ୍ରକାଶ କରିଛନ୍ତି। ସବୁ କିଛି ଠିକ୍ଠାକ୍ ଥିବାବେଳେ ଅଚାନକ ଏଭଳି କିଛି ଘଟଣା ଘଟିଥିଲା, ଯାହାକୁ ନେଇ ସେମାନେ ଭୟଭୀତ ହୋଇଯାଇଛନ୍ତି।
11 ତାରିଖ ଦିନ ଦିନ 12ଟା ବେଳେ ମୁଁ ସେତେବେଳେ ରୋଷେଇ କରୁଥିଲି। ରୋଷେଇ କରୁଥିବା ସମୟରେ ହଠାତ୍ ପ୍ରଚଣ୍ଡ ଶବ୍ଦ ହେଲା। ଶବ୍ଦ ହେବାରୁ ମୋତେ ଲାଗିଲା ଯେ ଭୂମିକମ୍ପ ହେଲା ଟାଇପ୍ର। ତ ମୁଁ ସେତେବେଳେ ବାହାରକୁ ଆମେ ମା ଛୁଆ ସବୁ ଦୌଡ଼ିକି ପଳେଇ ଆସିଲୁ। ତ ଦେଖିଲା ବେଳକୁ ସେଇ ଯେଉଁ ସ୍ଲରି ପାଇପ୍ ଲାଇନ୍ ଦ୍ୱାରା ଆମ ଘର ଭାଇବ୍ରେସନ୍ ଦ୍ୱାରା ହିଁ ଫାଟିଛି। ତ ସବୁଆଡ଼େ କାନ୍ଥ ଚାରିକର ବି ଫାଟି ଯାଇଛି। ଆମକୁ ବି ଭୟଭୀତ ଲାଗିଲା, ଡର ଲାଗୁଛି। ଆଉ ସେଦିନ ରାତିରେ ବି ଆମେ ସେଠାରେ ଶୋଇନୁ।
ଖବର ମୁତାବିକ, କେନ୍ଦୁଝର ଜିଲ୍ଲାରୁ ଲୁହା ପଥର ଚାଲାଣ ପାଇଁ କମ୍ପାନୀ ପକ୍ଷରୁ ଠିକା ସଂସ୍ଥା ଦ୍ୱାରା 20 ନମ୍ବର ଜାତୀୟ ରାଜପଥ କଡ଼ରେ ସ୍ଲରି ପାଇପ୍ ବିଛେଇବା କାମ ଚାଲିଛି। ତେବେ ଘସିପୁର ଥାନା ଭାଲୁକୁମା ଅଞ୍ଚଳରେ ପାଇପ୍ ବିଛେଇବା ବେଳେ ହଠାତ୍ ଶୁଭିଥିଲା ପ୍ରଚଣ୍ଡ ଶବ୍ଦ। ଶବ୍ଦ ଶୁଣି ଭୟଭୀତ ହୋଇ ଘରୁ ବାହାରକୁ ଜୀବନ ବିକଳେ ଦୌଡ଼ି ଆସିଥିଲେ ପରିବାର ଲୋକେ।
ପାଖାପାଖି ଦିନ 12ଟା ହେବ। ସେ ସମୟରେ ଗୋଟେ ଅଟୋମେଟିକ୍ ଗୋଟେ ସାଉଣ୍ଡ ହେଲା, ଗୋଟେ ଭାଇବ୍ରେସନ୍ ଗୋଟେ ସାଉଣ୍ଡ ସୃଷ୍ଟି ହେଲା, ଯାହାଦ୍ୱାରା କି ଆମେ ଦେଖୁଛୁ ଆମ ଆଖି ସାମ୍ନାରେ ଚଡ଼ଚଡ଼ ଚଡ଼ଚଡ଼ କରି ଘର ଗୁଡ଼ା ସବୁ ଫାଟି ଯାଉଛି। ଆମେ ବାଧ୍ୟ ହୋଇକି ଲ୍ୟାପଟପ୍ ଆଣେ, ସେ ଫ୍ରିଜ୍ଟା ଆଣେ, ଏମିତି ଖାଲି ଦୌଡ଼ା ଦୌଡ଼ି ଆମେ ଘର ଭିତରେ ରହୁଛୁ। ମୋ ସ୍ତ୍ରୀ ସେଠି ରୋଷେଇ କରୁଥିଲା, ସେ ଛୁଆକୁ ଧରିକି ଘରକୁ ବାହାରକୁ ଧାଇଁଲା। ତାପରେ ଯାହା ହଉ, ଭଗବାନଙ୍କ ଦୟାରୁ ଆମେ ସୁରକ୍ଷିତ ଅଛୁ ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଘର ବର୍ତ୍ତମାନ ଆଉ ଘର ଅବସ୍ଥା ନାହିଁ ଆଜ୍ଞା, ପୁରା ଡ୍ୟାମେଜ୍।
ଅଭିଯୋଗ ଅନୁସାରେ ପାଇପ୍ ବିଛେଇବା ସମୟରେ ହେଉଥିବା ଭାଇବ୍ରେସନ ଯୋଗୁଁ ଅନେକ ଲୋକଙ୍କ ଘର ଫାଟି ଯାଉଛି ତ କାହା ଘରେ ପାଣି ପଶୁଛି। ସ୍ଥାନୀୟ ବାସିନ୍ଦା ଭଗବାନ ପଲେଇଙ୍କ ଘରର କାନ୍ଥ ଫାଟି ଆଁ କରିଛି। ଘରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଥିବାରୁ ପରିବାର ମଧ୍ୟରେ ଆତଙ୍କ ଖେଳିଯାଇଛି। ଯେକୌଣସି ସମୟରେ ବଡ଼ ଅଘଟଣ ଘଟିପାରେ ବୋଲି ସ୍ଥାନୀୟ ଲୋକେ ଭୟ ପ୍ରକାଶ କରିଛନ୍ତି।
ସେ ତାଙ୍କ ମନ ମାନି କାହାକୁ ଟୋଟାଲ କାହାକୁ ଖାତିର କଲେ ନାହିଁ, ନା ସରପଞ୍ଚ କଥା ରଖିଲେ, ନା ଏଠି ଗ୍ରାମ ଲୋକ କାହାରି କଥା ଟୋଟାଲ ରଖିନାହାନ୍ତି। ଆମେ ତାଙ୍କୁ ବହୁତ ରିକ୍ୱେଷ୍ଟ କରୁଛୁ, ଟୋଟାଲ କାହା କଥା ଶୁଣିଲେ ନା, ତାଙ୍କ ମନ ଇଚ୍ଛା ସିଏ କାମ କରୁଛନ୍ତି। ସିଏ ଯେଉଁ କହୁଛନ୍ତି 17-18 ମିଟର, ସେଟା ଟୋଟାଲ ମିଛ କଥା। ସେ ଟୋଟାଲ ମାନେ ଆମର ଯେତିକି ଯାହା ଆନୁମାନିକ ହେଉଛି, 7-8 ମିଟର ଭିତରେ ସେମାନେ କାମ କରୁଛନ୍ତି। ସେଇଥିପାଇଁ ଆଜି ଘର ଆଜି ଏମିତି ଅବସ୍ଥା ହେଇଛି।
ସେପଟେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ହେଉଛି, ନିୟମ ରହିଛି ପ୍ରାୟ 30 ଫୁଟ ଗଭୀରରେ ସ୍ଲରି ପାଇପ୍ ବିଛାଯିବା କଥା, କିନ୍ତୁ ଠିକା ସଂସ୍ଥା ପକ୍ଷରୁ ମାତ୍ର 10ରୁ 15 ଫୁଟ ଗଭୀରରେ କାମ କରାଯାଉଥିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଛି। ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ସ୍ଥାନୀୟ ଲୋକେ କାମ ବନ୍ଦ କରିଦେଇଛନ୍ତି। ଅନ୍ୟପଟେ କ୍ଷତିଗ୍ରସ୍ତ ପରିବାରକୁ ଯଥୋଚିତ କ୍ଷତିପୂରଣ ଓ ସୁରକ୍ଷା ବ୍ୟବସ୍ଥା ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ପ୍ରଶାସନ ତୁରନ୍ତ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ପଦକ୍ଷେପ ନେବାକୁ ଦାବି ହୋଇଛି।
ସାର୍, ସେଦିନ ମାନେ ଆମେ ବିପଦରୁ ରକ୍ଷା ପାଇଗଲୁ। ମରିଯାଇଥାନ୍ତୁ ଆଜ୍ଞା, ଆମକୁ ଭଗବାନ ରକ୍ଷା କଲେ। ଛାତ ଖସି ପଡ଼ିଥାନ୍ତା। ଆଉ 2 ମିନିଟ୍ ମେସିନ୍ ଚାଲିଥିଲେ ଘରେ ସମ୍ପୂର୍ଣ୍ଣ ସେ ଛାତ ଖସି ପଡ଼ିଥାନ୍ତା ଆମ ଉପରେ। ଆମେ ସମସ୍ତେ ଦୌଡ଼ି ପଦା ଭୟରେ ଆମେ ପଦାକୁ ଦୌଡ଼ି ପଳେଇ ଆସିଛୁ। କ'ଣ ଆଜ୍ଞା, ତାଙ୍କର ଯେଉଁ ସ୍ଲରି ପାଇପ୍ ଲାଇନ୍ ନେଉଛନ୍ତି, କିନ୍ତୁ ଆକ୍ଚୁଆଲି ସେମାନେ ଏନ୍ଏଚ୍ରୁ 28 ମିଟର ଡିଷ୍ଟାନ୍ସ ନେବା କଥା ପରମିସନ୍ ଅନୁସାରେ, କିନ୍ତୁ ସେୟା ନ କରିକି ଆମ ଘର ଭିତରେ ହିଁ ନେଉଛନ୍ତି।
ସ୍ଲରି ପାଇପ୍ କାମରେ ଅବହେଳା ନା ନିୟମ ଉଲ୍ଲଂଘନ, କାହା ଭୁଲ ପାଇଁ ବିପଦ ମୁହଁରେ ସାଧାରଣ ଲୋକଙ୍କ ଜୀବନ ଥିବାବେଳେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦାଦାଗିରି ହେଉଥିବା ଅଭିଯୋଗ ହୋଇଛି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ପଦକ୍ଷେପ ଗ୍ରହଣ କରିବା ସହ ଘର ଫାଟିଥିବା ପରିବାରକୁ ସହାୟତା ଦେଉଛି, ନଚେତ୍ ଆଗକୁ 20 ନମ୍ବର ରାଜରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆଜ୍ଞା, ଆକ୍ଚୁଆଲି ସ୍ଲରି ପାଇପ୍ ଲାଇନ୍ ଆମ ବାଡ଼ି ତଳୁ ନେଉଛନ୍ତି, ସିଏ ତାଙ୍କ ମନମାନି ଚଳେଇଛନ୍ତି, ସେ ଦାଦାଗିରି ଚଳାଉଛନ୍ତି ଏବଂ ସେ ନେବା ଫଳରେ ଏଠି ସେ ଭାଇଙ୍କର ଘରଟା ପ୍ରାୟ ସେଦିନ ସମ୍ପୂର୍ଣ୍ଣ ଫାଟିଯାଇ, ସେଦିନ ପ୍ରାୟ ସେମାନେ କେହି ବର୍ତ୍ତି ନଥାନ୍ତେ, ସମ୍ପୂର୍ଣ୍ଣ ସେମାନେ ସପରିବାର ନଷ୍ଟ ହେଇଥାନ୍ତେ। ସେ ଭାଇବ୍ରେସନ୍ ଭୂମିକମ୍ପ ହେଲା ବେଳେ ସବୁ ବାହାରକୁ ଦୌଡ଼ିଲେ। ତେଣୁ ସେଇ ସକାଶେ ଏମାନେ ପ୍ରଶାସନକୁ ସବୁ ଜଣାଇଛନ୍ତି।
କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।